ମୌଖିକ କାଳାଂଶକୁ ମୋର ସମସ୍ତ ଭାଇ ଭଉଣୀକି ସୁସ୍ୱାଗତ। ମୌଖିକର ପ୍ରଶ୍ନର ଉତ୍ତର ସମସ୍ତେ ଦେବା, ହାତ ଖାଲି ଟେକିବା। 91ର ପର ସଂଖ୍ୟା ହାତ ଛୋଟୁ କହିବ। କୁହ ଛୋଟୁ ଭାଇ। ଆଗ।
1 8 98।
91 ପରେ କେତେ?
91 ପରେ 92।
92। ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ହାତ ଟେକିବା। ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 99। ଏ କେଉଁ କେଉଁ ପଇସା ଚଳୁନାହିଁ ଆଉ ବଜାରରେ ଚଳୁନି? ପାଟି ନାହିଁ। ଅଶ୍ଲେଷ ଭାଇ କହିବେ, ସୁନା ପିଲା।
ପଇସା, 2 ପଇସା, 5 ପଇସା, 4 ପଇସା ଏସବୁ ଚଳୁନାହିଁ।
ଚଳୁନାହିଁ। ସୁନା ପିଲା। 93 କେଉଁ ସଂଖ୍ୟାର ପୂର୍ବ ସଂଖ୍ୟା? 93 କୋଉ ସଂଖ୍ୟାର ପୂର୍ବ ସଂଖ୍ୟା? କୋଉ ସଂଖ୍ୟା? 94ର ପୂର୍ବ ସଂଖ୍ୟା 93। ଏକକ ଘରେ 7 ଥାଇ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଏକକ ଘରେ 7 ଥାଇ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା।
97।
ସାତରେ ନା ନଅରେ ସାତ? ନଅରେ ସାତ 97। କହିବା, ହାତ ଟେକିବା। ତୁମ ଗଣିତ ବହିର ମଲାଟରେ ଥିବା ଦୁଇ ଜଣ ଗଣିତଜ୍ଞଙ୍କ ନାମ କ'ଣ ଅଟେ? ବହି ନାଁ ମୁଁ ପଚାରୁନି, ଦୁଇ ଜଣ ଗଣିତଜ୍ଞଙ୍କ ନାଁ ପଚାରୁଛି। କ'ଣ? ଭାରତୀ କୃଷ୍ଣ ତୀର୍ଥ ମହାରାଜ, ଶଙ୍କରାଚାର୍ଯ୍ୟ। ହେଲା। ଦୁଇଟି ଗାଈ ଦୁଇଟି ବଗର ଗୋଡ଼ ମିଶିକି କେତୋଟି? କେତୋଟି? 12ଟି। କେମିତି ହେଲା? ଗୋଟେ ଗାଈର ଚାରୋଟି ଗୋଡ଼, ଦୁଇଟି ଗାଈର ଆଠଟି ଗୋଡ଼। ସୁନା ପିଲା, 12ଟି ଡାଇରେକ୍ଟ ଉତ୍ତର। କେତୋଟି ସାଇକେଲର ଛଅଟା ଚକ? କେତୋଟି ସାଇକେଲର ଛଅଟା ଚକ? ତିନୋଟି ସାଇକେଲର ଛଅଟି ଚକ। ତିନୋଟି ପିଲାର ଆଖି ଆଉ ନାକ ମିଶିକି କେତୋଟି? ତିନୋଟି ପିଲାର ଆଖି ଆଉ ନାକ ମିଶିକି କେତୋଟି? ନଅଟି। କେତେଟା ସମୟରେ, ହାତ ଟେକିବା, କେତେଟା ସମୟରେ ଘଣ୍ଟା ଘଣ୍ଟା ମିନିଟ ଘଣ୍ଟା ଏକାଠି ଥାଆନ୍ତି? କେତେଟା ସମୟରେ? 12ଟା ସମୟରେ ଘଣ୍ଟା ଘଣ୍ଟା ମିନିଟ ଘଣ୍ଟା ଏକାଠି ଥାଆନ୍ତି। ତୁମର ବର୍ତ୍ତମାନ ବୟସ ହେଉଛି 6 ବର୍ଷ। ହାତ ଟେକିବା। 2 ବର୍ଷ ପରେ ତମର କେତେ ବର୍ଷ? 8 ବର୍ଷ। ତମେ 6 ବର୍ଷରେ ପ୍ରଥମ ଶ୍ରେଣୀରେ ପଢୁଛ, 8 ବର୍ଷରେ ତମେ କୋଉ ଶ୍ରେଣୀରେ ପଢିବ? କୋଉ ଶ୍ରେଣୀରେ ପଢିବ? ତୃତୀୟ ଶ୍ରେଣୀରେ ପଢିବ। ହଁ, ହଉ, ରହିଲା। ଆମର କିଛି ମୌଖିକ ପ୍ରଶ୍ନ ଆଲୋଚନା ହେଲା। ଏଇ ମୌଖିକ ପ୍ରଶ୍ନରେ ସବୁ ଶିଶୁ ଭାଗ ନେଲେ। ରଖୁଛି, ଧନ୍ୟବାଦ।